କହିଲେ ମନ ଦୁଃଖ ନାଇଁ କୁହ ନା।
ଆଉ ବାପା ମାନେ ମତେ କିଛି ଫରକ ପଡ଼େନି ବାପା ନା କହିଲେ କୁହନି। ଜିନିଷ ଗାଡ଼ି।
4, 5, 6, 7, 8, 9, 10, 9. ମୁଁ ଶୋଉଛି, ତମେ ପାଟି କର।
ଆରେ ଆରେ, ଏଠି ବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମାଘ ମାସର ଦ୍ୱିତୀୟ ସୋମବାରର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ଟାଇମ୍ 9ଟା 15 ମିନିଟ୍ ଅଛି। ବ୍ଲଗ୍ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଥିଲି, ବଟ୍ ଇଣ୍ଟ୍ରୋ ବ୍ଲଗ୍ କରିନଥିଲି। ମୁଁ ଆଜି ଗାଧେଇଛି 5:30ରେ, କାହିଁକିନା ଆକ୍ଚୁଆଲି ମାଘ ସୋମବାରରେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇଲେ ହିଁ ପୁଣ୍ୟ ମିଳିଥାଏ। ତ ସେଥିପାଇଁ ଆରଥରକ ତ ଡେରିରେ ଗାଧେଇଥିଲି, ଜାଣିନଥିଲି ଏ କଥାଟା। ଯେହେତୁ ଜାଣିଲି, ଜାଣିଲା ପରେ ହିଁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇଲି। ଗାଧେଇ ପାଧେଇ ଛୁଆ ରେଡ଼ି ହେଲେ, ସ୍କୁଲ ଗଲେ। ତାପରେ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ମୁଁ ଏବେ ମୋର ଆଜ୍ ୟୁଜୁଆଲ୍ କାଢ଼ା ପିଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
କଣ କହୁଛୁ?
ତତେ ବା ଦେଇଛି କୁରକୁରି, ଟିଫିନରେ ଦେଇଛି।
ନା, ଘରେ ଗୋଟେ ଜରୁରୀ ଅଛି, ଖାଇବି।
ସକାଳୁ କୁରକୁରି ଖାଇଲେ ଦେହ ପାଇଁ ଭଲ ନୁହଁ।
ଖାଇବି।
ତାହେଲେ ଆଗ କାଢ଼ା ପିଇଦେ, ତାପରେ କୁରକୁରି ଖାଇବୁ। ଯଦି ଆଗ କାଢ଼ା ପିଇଦେବୁ, ଉଷୁମ ଉଷୁମ କାଢ଼ା ଟିକେ ପିଇଦେବୁ, ତାପରେ କୁରକୁରି ଖାଇବୁ। ନେ ନେ, କାଢ଼ା ପିଇ ତାପରେ ଖୋଲିକି ଖାଇବୁ। ଉଷୁମ ଉଷୁମ ପିଇଦେ, ଥଣ୍ଡା ଛାଡ଼ିବ, ଥଣ୍ଡା କଟିବ। ପିଇ।
ଗରମ ଗରମ।
ଗରମ ନାହିଁ, ଉଷୁମ ଅଛି।
ଗଙ୍ଗ।
ଗଙ୍ଗଶିଉଳି ପତ୍ର ଆଜି ନେଇ ଆସିବା। ମୁଁ ଆଜି ମନ୍ଦିରକୁ ଗଲାବେଳେ ଗଙ୍ଗଶିଉଳି ପତ୍ର ନେଇ ଆସିବି, ସନ୍ଧ୍ୟାବେଳେ ଦେବି। ନେ, ଆକୁ ପିଇଦେ। ଉଷୁମ ଉଷୁମ ପିଇଦେଲେ କୁରକୁରି ଖାଇବୁ। ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ପିଇବୁ।
ବୋଉ ତାତିଛି।
ତାତିଛି। ତୋର ସରିଲା ବ୍ରସ, ରୁଟିନ ସଜାଡ଼ିକି ଚାଲ ଗାଧେଇବୁ।
ଏଟା ଥଣ୍ଡା ହେଇନାହିଁ।
ସେ ଥଣ୍ଡା ହେଇଯିବ।
ମାର ପାଚିବା ଜମେଇଥିଲା।
ଦେଖାଯିବନି। ସାର୍ ଗୋଟେ ଇଏରେ କ'ଣ ଖୋଜୁଛନ୍ତି। ଆମ ଘର ଆଜି ଅନ୍ଧାର। ଦିଟା ଯାକ ସୁଇଚ୍ ଖରାପ, ଦିଟା ବଲ୍ କଟିଗଲା ଏଇ ସୁଇଚ୍ ଯୋଗୁଁ ମୋର। ଆଜି ମନେ କରି ଦିଟା ସୁଇଚ୍, ଦିଟା ବଲ୍ ଆଣିବ।
କଣ?
ଆଉ କ'ଣ ଏମିତି ପାଟିରେ ଟର୍ଚ ପୁରେଇକି ମୁଁ କାମ କରିବି ଏ ଘରେ?
ହୁଁ।
ପୁଅ ପଢିବ କେମିତି?
ତୁ ପଢିଲେ ପଢୁ, ନହେଲେ ମୋର କଣ?
କୋଉଠୁ କୋଉ ଯାଇ କହୁଛ?
ମୁଁ କାହା କଥା ଚିନ୍ତା କରିପାରିବିନି, ମୋ କଥା ମୁଁ ଚିନ୍ତା କରିବି।
ହୁଁ, ତମେ ପୁଣି ହଗୁରା ଲୋକ।
ହୁଁ।
ତମେ ହଗୁରା ଲୋକ, ପୁଣି କାହା କଥା ଚିନ୍ତା କରିବନି ନା?
ହୁଁ।
ବଲ ନ ଆଣିଲେ ଗୁଡୁଲୁ ହଇରାଣ।
12 ବର୍ଷ ହେଲାଣି ତ ଚଳଉଛି କିଏ ବେ?
ହାଁ?
ତୋ ବୋପା?
ମୋ ବାପା କାହିଁ ଚଳେଇବ? ମୋ ବାପା ତମକୁ ଦେଇଦେଲା, ହେଲା ଶଶାଙ୍କ ଶେଖର ପତି, ତମେ ମୋ ଝିଅକୁ ଚଳେଇବ।
ଆଉ
ମୁଁ ଏତେ ଦିନ ଚଳେଇଲି, ତମେ ଆ ପରେ ଚଳେଇବ।
ଆଉ ପୁଣି ଆଉ ଗପୁଛୁ ପୁଣି ଆଡୁ ସିଆଡୁ କଥାବାର୍ତ୍ତା କରୁଛୁ।
ଇଲେ ମୋ ବୋପା।
ଆଉ ମୋରି ଖାଇବୁ, ମୋରି ଗାଇବୁ।
ହୁଁ। ହୁଁ, ତମର ଖାଉଛି, ତମର ଖଟୁଛି।
ହୁଁ। ହୁଁ।
ଆଉ କଣ ଗାଁ ବାଲାଙ୍କର ଯାଇ ଖଟୁଛି?
ବାପା ନା କହିଲେ ମନ ଦୁଃଖ ନାଇଁ କୁହ ନା।
ଆଉ ବାପା ମାନେ ମତେ କିଛି ଫରକ ପଡ଼େନି ବାପା ନା କହିଲେ। କାହିଁ ଫରକ ପଡ଼ିବ? କହିଲ କହିଲ, ସେଥିରେ କଣ ଅଛି?
ହୁଁ। ମନ ଦୁଃଖ ନାହିଁ।
ଏଇଟା ଓଡ଼ିଆ ଡାଇଲଗ ନା, ଲୋକ କହନ୍ତି।
ନାଇଁ, ବାପା ନା କହିଲେ ଝିଅମାନଙ୍କୁ ଭାରି ଖରାପ ଲାଗେ।
ନା, ମତେ କିଛି ଲାଗେନି।
ବାପା କାରଣ ମତେ ଯିଏ ବି ବାପା ନା କହେ ମତେ ଖରାପ ଲାଗେ, କିନ୍ତୁ ମତେ ଯିଏ ଚିଡ଼ାଏ ମୁଁ କହେ, ମୁଁ ସେମିତି କହେନି।
ହୁଁ।
ମତେ ଚିଡ଼ଉଛୁ କାଇଁ?
ଘରୁ ଗଲାବେଳେ ସବୁବେଳେ ରାଉ ରାଉ ହେବା ତାଙ୍କ ଅଭ୍ୟାସ।
ତମେ କଣ ଜାଣିପାରିବ? ମୁଁ ଯୋଉ ପ୍ରେସର ଅଛି ମୁଁ ଜାଣୁଛି ନା, ତମେ କଣ ଜାଣିପାରିବ? ଆଉ ମୁଠେଇ ଦବାକୁ ତମେ ଜାଣିଛ ନା, ତମେ କଣ ଆଉ ତାପରେ ଜାଣୁଛ କଣ?
ସେଇଥିପାଇଁ ତ ଆମକୁ ଆଣିଛ ମୁଠେଇବା ପାଇଁକା।
ହୁଁ ହୁଁ।
ତମେ ମୁଠେଇ ପାରିବନି ବୋଲି ଆମକୁ ମୁଠେଇବା ପାଇଁ ଆଣିଛ। ଆମର ମୁଠେଇକି ପଇସା ତିକ ରଖିବ।
ହୁଁ।
ଗାଁରେ କଣ ଅଛି? ଯୋଉଦିନ ମନେ ପଡିବ ସେଦିନ ଆସିବ।
ପରୀକ୍ଷା ସରିଲା।
ପରୀକ୍ଷା ସରିଲେ ଆସିବ।
ଗାଡ଼ିଟା ପୁରା ଭାରି ହେଇଯିବ, ଗାଡ଼ି ପୁରା ଭାରି ହେଇଯିବ।
ରଜ ବେଳକୁ ଟାଇମ ହବନି। କୁଆଡେ ଯିବୁ କି? ରଜ କରିବାକୁ।
ଦୂର ବାଟ ହେଲେ ଏଇ ଅସୁବିଧା, ଯଦି ଛାଡ଼ିକି ବି ଯିବେ ତମେ ପଠେଇ ପାରିବନି ଜିନିଷ। ଗାଡ଼ି କେମିତି ଯିବ କିଲୋ? ଏ ତ ପୁରା ଲୋଡ ହେଇଯିବ। ମୁଁ ସେଇଆ କହୁଛି, କେମିତି କିଲୋ? ବାଟ ଯାକ ଶୋଧି ଶୋଧିକା ଯିବେ, ମୁଁ ଜାଣିଛି।
ଗାଡି ଯେତେ ପ୍ରେସର ହବ ଟାଣିବାକୁ ସେତେ କଷ୍ଟ ନା।
ଆଉ ଚଲେଇ ହବନି ପୁରା।
ମାନେ କଣ ବସରେ ଗୋଟାଏ ବ୍ୟାଗ ନେଇ ପଳେଇଲେ, ଦି ତିନିଟା ବ୍ୟାଗ, ପୁଣି ଯଦି ବି ମିଠା।
ଇଲା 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 ଇଲା।
ଯିବ।
କଣ ହେଲା?
ଆଜି ଯିବ।
ଆଜି
ଆଜି ଯିବୁ।
କୁଆଡ଼େ ଯିବିନି, ଆଜି ଘରେ ରହିବି। କୁଆଡ଼େ ଯିବି?
କାଲି ଯାଇଥିଲୁ।
କାଲି ଯାଇଥିଲି, ଟିକେ କାମ ଥିଲା, ମନ୍ଦିର ଯାଇଥିଲି ପୂଜା କରିବା ପାଇଁକା।
ମମି ଟିକେ ମୁଠି ପକଉଛି।
ମୁତିବୁ? ଚାଲ, ଆମ ଦାଣ୍ଡରେ ମୁତିବୁ, ଚା।
ତମେ ମାସେ ଗାଳି।
ଟିଫିନ ଖାଇ ଦେଇଛୁ?
ହଁ, ଯାହା ସବୁ ଖାଇବି।
ସବୁ ଖାଇ ଦେଇଛୁ? ହଉ, ଆଚ୍ଛା।
ନିଜେ ମାନଙ୍କ ମାଗିକି ନେଇଯାଉଛନ୍ତି।
ସାନି ପଳେଇଛି ତାଙ୍କ ଘରକୁ। କର, ପାଠ କର, ହୋମୱାର୍କ କର।
ମାଙ୍କୁ ପଠେଇବୁ?
ହଁ, ମ୍ୟାମ୍କୁ ପଠେଇବି। ତୁ ପାଠ କରୁଛୁ ନା ନାଇଁ, ମ୍ୟାମ୍ ପା କହିଛନ୍ତି ଭିଡ଼ିଓ କରିକି ପଠେଇବାକୁ।
The inside or underground point where earthquake begin is known as focus or hypocenter.
ବସିକି ପାଠ ପଢୁନୁ, ଶୋଇକି କାହିଁ ପାଠ ପଢୁଛୁ?
Epicenter. The corresponding spot on surface of Earth is called epicenter. A corresponding spot CORROSS POIND corresponding POINDI
ମୁଁ ଭିଡ଼ିଓ shooting କରୁଛି, ତୁ ପାଠ ଲେଖ, ହେଲା?
S on the surface or
ସରିଗଲା ତ ଆଉ କୋଉ
ଆଉ
underground.
ପଠେଇବୁ?
ଏପଟଟା ଅଛି ପୁରା। ମ୍ୟାମ୍ କହିଛନ୍ତି ବା ପୁରାଟା ଲେଖିଦେଲେ ତାକୁ ପଠେଇଦବ, ସେ ତତେ ଭେରି ଗୁଡ୍ କହିବେ କହିଛନ୍ତି।
ଏ ତେରିକା, ତୁ କହିବୁ, ତୁ କହିବୁ ଆଉ।
ବୁଝିପାରୁନୁ? କେତେ ପାଠ ରହିଲାଣି ଦେଖ। ଏଇଟା ଦିଆହେଇଛି ଡୁ ଇଟ୍, କରିନୁ।
ତୁ ବୁଝିନୁ ସେଟା ବା କହିଲୁ, ସେଟା ଥାଉ, କାଲି ଆସିବ।
ଏସ୍ ଟି, ଆଜି ଏସ୍ ଟା ଲେଖିଦବା, କାଲି ଟି ଟା ଲେଖିଦବା। ଡେଲି ଗୋଟେ ଗୋଟେ ଲେଖିଦେଲେ ଆମର ଶୀଘ୍ର ପାଠ ସରିଯିବ। ଆଜି ଏସ୍ ଲେଖିଦବା, କାଲି ଟି ଲେଖିଦବା, ହେଲା?
Early warning system for tsunami
ଦେଖ, ମିସ୍ ସାଇନ୍ ବି ମାରି ଦେଇଛନ୍ତି। ତୁ ପାଠ କରିନୁ, କିନ୍ତୁ ମିସ୍ ସାଇନ୍ ମାରି ଦେଇଛନ୍ତି, ଡୁ ଇଟ୍ ଲେଖିଛନ୍ତି। କେତେ ବ୍ୟାଡ୍ କଥା କହିଲୁ। ତୁ ଗୁଡ୍ ବୟଟା ଟି?
ସେ ତ କହିଛି ନା, ଆଜି ଗୋଟେ ଜାଗାରେ କାହିଁକି ସେଇ
ତୁ ଆଉ କେତେ ଅଛି କି? ଆଉ ଅଳ୍ପ ଅଛି ବା, ଧାଇଁ ଧାଇଁ ଲେଖିଦେଲେ ସରିଯିବ। ଏଠି ଲେଖି ନେ, ଲେଖିଦେ। ପାଠ ପଢିଲା ବେଳେ କାନ୍ଦନ୍ତିନି।
ଅନ୍ଧାର ହେଇଗଲା।
ଆମ ଘର ପୁରା ଅନ୍ଧାର ଆମର ଆଜି।
ତୁ ଏଠି ଫୋନ ଟର୍ଚରେ ଚାର୍ଜ ନାହିଁ।
ଟର୍ଚରେ ଚାର୍ଜ ଅଛି, ମୋବାଇଲରେ ବି ଚାର୍ଜ ଅଛି। ମୁଁ ଦି ଆଡୁ ଦେଖି। ରାଗୁଛ କାହିଁକି ସବୁବେଳେ ତ? ରାଗିଲା ଦେଖିଲ, ମୋବାଇଲ ଲାଇଟ୍ କେଡ଼େ ସୁନ୍ଦର, ଟର୍ଚ ଦରକାର ନାହିଁ।
ଦେଖାଅ।
ନେଇଯାଅ ତମେ ଟର୍ଚଟା, ସେ ଦି ଭାଇକି ଧରିକି ବସ। ମୋର ଏଇ ମୋବାଇଲ ଟର୍ଚରେ ସବୁ କାମ ହେଇଯିବ। ମୋର ଠାକୁର ଦେଖା ବି ହବ, କଦଳୀ ବିକା ବି ହବ।
ଠାକୁର ଦେଖାହବ।
ବୁଝିପାରୁନ? ଠାକୁର ଦେଖା ମାନେ ସୁଇଚକୁ ଫ୍ଲାସ୍ ଲାଇଟ୍ କାମ ଦବ ଆଉ ଭିଡ଼ିଓକୁ ଭିଡ଼ିଓ ହବ।
ବାଦାମ ଟିକେ ରଖ, ବାଦାମ ପଡ଼ିବ।
ତୁ ବାବା ଘରକୁ ପଳା। ବାଦାମ ଖାଉଛି।
ତା ପୁଣି ବାଦାମକୁ ଟର୍ଚ ଦେଖା
ବାଦାମ ଦେଖ,
ଦରକାର। ସେଗୁଡ଼ାକ ଗୋଟେଇବି।
ଖାଇବ ଆଉ
କି ଗୋଟେ କୋଡ଼ିଆଟା ଏତେ କାହିଁ ଟାଇଟ୍ ମାରିଛି ଯେ କଣ
ଖାଇବୁ?
ଏଇଟା କିଏ ଗୁଡୁ ଲଗେଇଥିଲା?
ମିଶିକି ଖାଇବା।
ହୁଁ, ଦେଖ, ସବୁ ସୁଇଚ୍ ଖୋଲିବାକୁ ପଡ଼ିବ।
ଦିଟା ଯାକ ଚେଞ୍ଜ କରିବାକୁ ପଡ଼ିବ ନା।
ଓହୋ,
ଗୋଟେ ଅଛି, ତୁ ଖାଇ ଆଉ ଖାଇଥାନ୍ତୁ।
ପ୍ରେମ କଣ ଝରି ପଡୁଛି ଆଜି?
କେଜାଣି। ତାଙ୍କୁ ଦେଇଦବା ଟର୍ଚଟା। ଆମ ବାହାରେ ବୁଲୁଥିବ, ସେମାନେ ସଇଲେ ଆମେ ମୁଁ ତ ହେଲେ ପଢିପାରିବିନି, ତାଙ୍କୁ ଦେଇଦବା। ଦେଇଦବ, ଆମ ବାହାରେ ଅଛୁ। ଆସେ।
ଏ ଟର୍ଚ କୋଉ କୂଳକୁ ନବ? ଅନ୍ଧାର ହେଇଛି ବାହାର। ହଁ, ଅନ୍ଧାର, ଦେଖିକି ଯାଅ।
ଯେକୌଣସି କାମ କର, ଗୋଟେ ବାଧା ବିଘ୍ନ ଆସିବା କଥା।
କଣ ହେଲା ଧନ? କିଏ ଆଣିଥିଲା ଟର୍ଚଟା?
ବାପା, ସେ ପେଚରେ ଲାଗ ନା।
ଧନ, କିଏ ଟର୍ଚଟା ଆଣିଥିଲା?
ତୋ ଶାଶୁ ଆଣିଥିଲା।
ମୋ ଶ୍ୱଶୁର ବା ଆଣ୍ଠିଏ ଘାସ ହେଇଗଲାଣି।
ତା ମୁହଁକୁ ଗୋଟେ ଗୋଇଠା ପକେଇ ଦେଇଛି।
ମୋ ଶ୍ୱଶୁର କିଏ? ମୋ ଶ୍ୱଶୁର ବା ତୁ। ମୋ ଶ୍ୱଶୁର ବା ତୁ। ତୁ ମୋ ଶ୍ୱଶୁରଟି?
ଏ ଖୋଲି ଦଉଛି,
ସେଟା ଭାଙ୍ଗେ ନା, ସେ ଟର୍ଚଟା କାମ ଦଉଛି ବିପଦ ସମୟରେ। ଆଜି ଦିନ ଯାକ ଏଇ ଟର୍ଚ।
ଖୋଲିକି ପକେଇ ଦଉଛି।
ହଁ, ନ ପିନ୍ଧିଲେ କଣ ହେଲା?
ଦାଦି, ଗୋଟେ ଜିନିଷ ଆଜି ପାଇବି।
କପିରାଇଟ୍ ପଡ଼ିଯିବ।
ଆଉ ବଡ଼ ଭାଇ ହଜେଇ ଦେଲା ସେଇଠି।
ବଲ୍ ଆଜି ଗଡ଼ିଆରେ ପକେଇ ଦେଇଛନ୍ତି ଦି ଭାଇ ଯାକ, ଜାଣିଲ?
ମମି ଛାଞ୍ଚୁଣି ଦେଖେଇଲା ନ ଜାଣେ।
ମତେ ଭଲ ଲାଗୁଛି।
ଏଇଠୁ ସିଧା ଏଇଠୁ ଗଲା, ଏଇଠୁ ଗଲା।
ରହିଲେ ସିନା ମତେ ଖଦ ଯାଉ ନଥିବ କିଛି କହିହବନି ଆଉ କଣ କରିବା।
ତୁ ଦେଖୁଛି ସେ କୂଅ ପଡିଗଲା।
କଣ କହିଲା?
ଏଇ ପକେଟା ପକେଇଦେଲା।
ଯା, ମାମାକୁ କହିବୁ ରୁଟି କ୍ଷୀର ଖୁଆଇଦବ, ମୁଁ ଚକଟିକି ଥୋଇ ଦେଇଛି, ଯା।
ମୁଁ ଖାଇବି ନାହିଁ।
ଏଇ, ତୁ ଅଭଦ୍ର ଭଳିଆ କଣ କଥାବାର୍ତ୍ତା କରୁଛୁ?
ସବୁବେଳେ ଯାବେ କହୁଛି, ଏବେ ଆଗରୁ କହୁନଥିଲା।
ହୁଁ।
ତମକୁ ତ କହୁଛ ତ ମୁଁ ନେବି।
ଦେଖିଲ, ତାକୁ ସୁଇଚ୍ ଦବନି ହେଲା।
ସୁଇଚଟା ମତେ ଦେଇଦବ।
ମୁଁ ନେବି, ମୁଁ ତ ନେବି।
ଯିଏ 1ରୁ 30 ଯାଏଁ ଠିକ ଠିକ ବୋଲ ଦବ ତାକୁ ଦିଆହବ। ତୁ ଆଗ ବୋଲ 1ରୁ 30 ଯାଏଁ।
1, 2, 3, 4, 5, 6, 7, 8, 9.
ମୁଁ 1 2 30 ଯାଏ ପୁରା କରେକ୍ଟ।
1, 2, 3, 4, 5, 6, 7, 8, 9, 10, 9, 0, 10, 9, 11, 9, 2, 12, 9, 3, 13, 9, 14, 9, 5, 15, 9, 6, 16, 9, 7, 17, 9, 8, 18, 9, 9, 19, 2, 0, 20.
ତାପରେ
3, 13, 3, 3, 34, 2, 1, 21, 2, 3, 3, 34, 2, 2, 22, 2, 3, 23, 2, 4, 24.
2 1 21, 2 2 22। ତାପରେ ହଁ।
ସରିଗଲା।
ତାପରେ 2 5, ତାପରେ 2 6।
25, 26, 2, 7, 27, 2, 9, 29.
ତାପରେ 2 8 28।
ସରିଲା।
ତତେ ଦିଆହବନି, ତୁ ଭୁଲ ଭାଲ ବୋଲୁଛୁ।
ମୁଁ ଦେଖିବୁ କହିବି 1 2 3 4 5 6 7 8 9 10 11 12 13 14 15
ତୁ ବୁଢା ତ ମୁଁ ମୁହଁ
ନା, ମତେ ଦିଆହବ, ଦିଆହବ।
16 17 18 19 21 22 24 24 26 27 28 29 30।
ମୁଁ ପଢିଲେ ମତେ ଦିଆହବ।
ହଁ, ତତେ ଦିଆହବ।
ସଇଲା, ପଳା।
ହାତ ଚୁଆ ଖ ଖ।
ମତେ ସୁଇଚ୍ ଦବୁ।
ତୁ ଶୋଇ ଯାଇ କଣ କରିବୁ? ମ୍ୟାମ୍ କଣ କହିଲେ? ପୁରା ଖେଳ ପାଇଆ ହେଇଯାଇଛି ସେ, କ୍ଲାସରେ ବି ଖେଳୁଛି ବସିକି, ଗପୁଛି କୁଆଡେ ଏଡେ ଏଡେ ପାଟିରେ କ୍ଲାସକୁ ଯେ ମ୍ୟାମ୍ କହିଲେ ମୁଁ 6 କ୍ଲାସରେ କ୍ଲାସ ନଉଥିବି, ପ୍ରିୟାଂଶୁ ପାଟି ମତେ ଶୁଭିବ, ଏଡେ ଜୋର ଗପୁ ତୁ।
ମୁଁ କହୁନି ସେ ପୁରା
ଏଇଟା ମିଛ କଥା।
ସତ, ମୁଁ ଶୁଣିଛି।
ହେଲା, ତାକୁ ତଳ ଫ୍ଲୋରକୁ ବି ଶୁଭୁଛି ତୋ କଥା।
ହଁ, ମିଛ କଥା।
ଆରେ, ମୁଁ ଯେତେବେଳେ ତଳିଆରେ ଯାଉଛି, ମତେ ବା ଶୁଭା ଯାଉଛି ବା।
ହେଲା, ସେ ଯେତେବେଳେ ଟଏଲେଟ ଯାଉ ତାକୁ ଶୁଭୁଛି ବା।
ହଁ,
ମିଛ କଥା ଗୁଡା କହୁଛି ଭାଇ ତାହେଲେ ଆଉ ନା।
ହଁ, ମୁଁ ମୁତିବାକୁ ଯାଉଛି, ସିଏ କହିଲେ ଏମିତି କହୁଛି।
ମିଛ ମାନେ
ହୁଁ ହୁଁ ହୁଁ
ମୁଁ ଶୁଣିକି ଯାଉଛି। ମ୍ୟାମକୁ କହୁଛି, ମ୍ୟାମ କହିଲେ ଏଇ ତାକୁ ବାହାନା ଇଏ ମ୍ୟାମ କଥା ମାନୁନାହାନ୍ତି।
ଏ ମା, ମତେ କଥା ମାନୁନାହାନ୍ତି।
ପୁରା ବେକାର କୁହ ହେଇଛି, ଗୋଟେ ବେକାର ମ୍ୟାମ ହେଇଛନ୍ତି ସେ କଥା।
ଫିଟିଂ ଟା ହଉଛି।
ସିଏ ଛୋଟ ଛୁଆ କଣ କହିଲା?
ଆୟୋ, ମୋ ମୁଣ୍ଡ। ଯିବି ଏବେ, ଆଣିବି ତୋଟା।
କାଇଁ ମରାମରି ହଉଛ?
କୋକା କୋକା।
ମୋ ହାତ କଣ ହେଇଗଲାଣି ଠିଆ ହେଇ। ଆଉ ଚାଲ, ମୁଁ ହେଲ୍ପର, ମତେ କଣ ମିଳିବ? ତମେ ଚିପ୍ସ।
ତମକୁ ଚିପ୍ସ।
ଏ ଗେଲୁ କହିଲାଣି ଚିପ୍ସ ମିଳିବ, ଜାଣିଲ?
ବୋଉ, ହଁ।
ମେନ୍ ସୁଇଚ୍।
ଚलो ବାବି।
ଆରେ ଆଇରେ ଘର ଆଲୁ, ହଁ, ଯୋଉ ଇନଭର୍ଟରରେ ଜଳୁଥିବ।
ଯା ହଉ, ଆଇବ ହେଇଗଲା। ଚલો, ଏବେ ଦଶଟା ବହୁତ କରିଦବା।
ବିନା ଆଲୁଅରେ ଚଳିବା ଭାରି କଷ୍ଟ ଆମର।
ଯା ହଉ ବାବୁ।
ଆଉ ଲାଇଟ୍ ଦରକାର। ଫାଇନାଲି ଆମର କରେଣ୍ଟ ଆସିଗଲା, ସୁଇଚ୍ ସବୁ ଠିକ୍ ଠାକ୍ ହେଇଗଲା। ଆମର କେଡ଼େ ଜୋର ବାତ୍ୟା ହଉଛି, ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ଗରିବ ହେଇଗଲାଣି ଆମେ। ଆଉ ବର୍ତ୍ତମାନ ଗୁଡୁଲୁ ଫୋନକୁ ଦିଆଯିବ, ତାର କଣ ପାଠ ଦରକାର ଅଛି। ନିଏ। ଡାଡି ସାଙ୍ଗେ ଝଗଡ଼ା କରିବା? ହାଁ, କଣ ଝଗଡ଼ା କରିବା?
ହଁ, ସେଇ ଝଗଡ଼ା।
ଡାଡି ତୋ ପାଇଁ ନୂଆ ବ୍ୟାଗ ଆଣିନାହାନ୍ତି, ନୂଆ ବ୍ୟାଗ କହିଥିଲେ ଆଣିବ ବୋଲି, ତାଙ୍କ ଝଗଡ଼ା କରିବା? ହଁ, କେମିତି ଝଗଡ଼ା କରିବା?
ହଁ ହଁ, ହଁ।
ବାଦି
What is the meaning of ponies?
ପାଟିରେ।
ପାଟିରେ ଝଗଡ଼ା କରିବା। କେମିତି ପାଟିରେ ଝଗଡ଼ା କରିବା ଟିକେ କଲୁ?
ତୁମେ ବାହାର।
ଇଏ ହାତ ହେଇଗଲା, ପାଟିରୁ ହାତକୁ କାହିଁ ପଳେଇଲା? ପାଟିରେ ବା କହିଲୁ, ପୁଣି ହାତକୁ କାହିଁ ପଳେଇଲା?
ତୁ ଗୋଟେ କହିଲୁ ଦେଖିବା।
ତମେ ପୁଅର ବ୍ୟାଗ କାହିଁ ଆଣିଲନି?
ବ୍ୟାଗ କାଇଁ ଆଣିବି? ମୋ ପାଖେ ପଇସା ନଥିଲେ।
ପଇସା ନଥିଲା ଗୋଟେ ଫୋନ ପେ କରିଦେଇଥାନ୍ତ।
ଫୋନ
ଫୋନ ପେ କରି ହଉନି।
ବାହାର ନହେଲେ ତମକୁ କହିଥାନ୍ତ ଦିଅ ନାହିଁ।
କିଏ ଦେଇଥାନ୍ତା?
ନହେଲେ ତମ ଗାଡ଼ିଟା ଦେଇଥାନ୍ତା।
ହେଲା, ଗାଡିଟା ତାକୁ ଦେଇ ଦେଇକି ବ୍ୟାଗ ନେଇଯାଇଥାନ୍ତା।
ଗାଡି ବିକି ଦେଇଥାନ୍ତା। ବିକି ଦେଇକି ତୋ ବ୍ୟାଗ ଆଣିଥାନ୍ତୁ। ତୁ ଏତେ
ବିକିଦେଲେ ପଇସା ଆସିବ, ଗଲା ଦିଅ ମାରିବ ବାଗଟା।
ଫୋନ ପେ, ଫୋନ ପେ ମାନେ କଣ? ମୁଁ ତ ଜାଣିନି ଫୋନ ପେ କଣ କିରେ ଧନ?
ଫୋନ ପେ କଣ?
ଫୋନ ପେ କଣ?
ପଇସାଟା।
ପଇସାଟା ମାନେ ସେଟା କୋଉଥିରେ ଥାଏ?
ଫୋନ ପାଇଁ।
ଫୋନରେ ଥାଏ। ମାନେ ଫୋନରେ କେମିତି କଣ ପଇସା ପଠାନ୍ତି ମୁଁ ତ ଜାଣିନି। ଏମିତି ଚିପି ଦେଲେ ପଳାଏ। ତୁ କେମିତି ଜାଣିଲୁ ଫୋନ ପେ କଥା?
ମାଦିଙ୍କୁ।
ଫୋନ ପେ ତୁ କେମିତି ଜାଣିଲୁ? ତୁ କୋଉଠି ଦେଖିଲୁ?
ତମ କୋଉଠି
ଏ ବଡ଼ ଲୋକଙ୍କୁ ଗୋଡ଼ ଉଠାନ୍ତିନି, ବ୍ୟାଡ୍ ହ୍ୟାବିଟ୍।
ହଁ, ଖରାପ
କାନ ଧରିକି ସରି କହିଦେ।
ମୁଁ କହିପାରିବିନି।
ଡାଡିକି ସରି କହିବୁନି? ଡାଡି ତୋ ପାଇଁ ବାଦାମ ଆଣିଥିଲେ କି ଆଜି?
ଆଉ ଏ କାମ।
ହୁଁ, ତୋର ଗୋଟେ ଭ୍ଲଗ ଚ୍ୟାନେଲ ଚଲେଇବା, ତୋର ଗୋଟେ ସ୍ପେଶାଲ ଖୋଲିବା, ଖାଲି ତୋର ଭ୍ଲଗ।
ମୋର ଗୋଟେ ନୂଆ ଆଇଫୋନ 15, ମୋର ଗୋଟେ ନୂଆ ଆଇଫୋନ 15 ମାଗ ବନାଇଦେବ, ମୁଁ ଫଟୋ ଉଠାଉଛି।
ଓହୋ, ଗୋଟେ ଆଇଫୋନ 15 ନେଇ ଆସିଲେ ତୁ ସେଇଥିରେ ଫଟୋ
15 Pro,
ସେ
ଉଠଉଛୁ।
iPhone 15 Pro।
ଓ, ଆଇଫୋନ 15 ପ୍ରୋ।
କହୁଛି ଶୁଣିପାରୁନି।
ଶୁଣ ଶୁଣ ଶୁଣ, ଛୋଟ ଆଇଫୋନ ଦେବ, ଫଟୋ ଉଠେଇବି।
ହଁ, ଛୋଟ ଆଇଫୋନ ନେଲେ ସେଥିରେ ଭିଡିଓ ଭ୍ଲଗ କରିବ। ନାଇଁ ନାଇଁ, ତମର ଗୋଟେ ଯୋଉ ଅଛି ଗେଲୁ ମିନି ଭ୍ଲଗ, ସେଥିରେ 26,000 ସବସ୍କ୍ରାଇବର ଅଛନ୍ତି।
ହଁ,
ଖାଲି ମିନି ଭ୍ଲଗ ସେଥିରେ କରିକି ଛାଡ଼ିବା, ତମେ ଖାଲି ଭଏସ ଦବ, 60 60 ସେକେଣ୍ଡର, ମାନେ ଗୋଟେ ମିନିଟର ଭିଡିଓ ଡେଲି କରିବା।
କରୁ। ହଁ।
ହଁ, ରାଜି ତ?
ହଁ।
କଥା
ତାହେଲେ ସମସ୍ତଙ୍କୁ କହିଦେ ମୁଁ ତ ଆଡୁ କହିବେ। ରେଡି, କୁହ। ଆଗ ନମସ୍କାର କର, କୁହ।
ନମକ।
ନମସ୍କାର କେମିତି କରନ୍ତି?
ନମକ।
ହଁ, ତାପରେ କଣ କହିବୁ?
ତାପରେ
ମୋର ଗୋଟେ
ମୋର ଗୋଟେ ଆଇଫୋନ 15 ମାଗ ଫୋନ।
ନାଇଁ ନାଇଁ, ମୋର ଗୋଟେ ଆଇଫୋନ, ମୋର ଗୋଟେ ଭ୍ଲଗ ଚ୍ୟାନେଲ ଅଛି, କହ।
ମୋର ଗୋଟେ ଭ୍ଲଗ ଚ୍ୟାନେଲ ଅଛି।
ଗେଲୁ ମିନି ଭ୍ଲଗ୍ସ।
ବେଲୁ ମିନି ବସ୍।
ସେଥିରେ ମୋର ସବୁ ମିନି ଭ୍ଲଗ ଡେଲି ରୁଟିନ ଛାଡ଼ିବି।
ଏଇ ଗୋଟେ ବେଶୀ ଗୋଟେ ଛାଡ଼ିବି।
ଆପଣମାନେ ମୋ ଭ୍ଲଗକୁ
ଚ୍ୟାନେଲ ସବସ୍କ୍ରାଇବ କର।
କଣ କରିବେ?
ଚ୍ୟାନେଲକୁ ସବସ୍କ୍ରାଇବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କଣ କରିବେ? କାଶ ହେଲା, ତା ତଣ୍ଟି ଟିକେ ଆଉ ଦିଅ।
ଗାଁ ଶୁଣିକି ଆସୁଛି।
ବେଶୀ କାଶ ନା ଓଟାରେ କି ସାଙ୍ଗେ ସାଙ୍ଗେ ଖାଇଛୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କଣ କରିବେ?
ମୁଁ ଶୋଉଛି, ତମେ ପାଟି କର।
ଆରେ ଆରେ, ଏଠି ବା କହିନୁ, ଆଉ ତୋ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେନି। ତୁ ସିନା ଚ୍ୟାନେଲ ଶୁଣୁ ଶୁଣୁ, ଚ୍ୟାନେଲକୁ ସବସ୍କ୍ରାଇବ କଲେ ସିନା ତୋର ପଇସା ରୋଜଗାର ହବ, ତୋର ବି ଫୋନରେ ପଇସା ରହିବ।
ଖାଇପାରିବେନି
ତୁ ଯେତେବେଳେ ଯୋଉ ଦୋକାନକୁ ଯିବୁ ଜିନିଷ କିଣିବୁ, ଫୋନ ପେ କରିଦବୁ, ହେଲା। ତୋର ଗୋଟେ କଣ ଆଇଫୋନ 15 ପ୍ରୋ କିଣା ହବ, ଛୋଟ ଆଇଫୋନଟେ କିଣା ହବ।
ଛୋଟ ଆଇଫୋନ।
ଆଚ୍ଛା, ସେଇ ପଇସାରେ କିଣା। କଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କଣ କରିବେ?
ଗୋଟେ ନୂଆ କାଚ ସେଠି ପକେଇଦବ।
ହଁ, ନୂଆ କାଚ ଗୋଟେ ସେଥିରେ ପକେଇଦବା। ନାଇଁ, ତୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କଣ କରିବେ? ଲାଇକ୍ କରିବେ।
ମୁଁ ଗୋଟେ ପର୍ପଲ ପକେଇଦବ।
ହଁ, ପର୍ପଲ କଲର ଲାଇକ୍ କରିବେ, ଆଉ କଣ କରିବେ?
ପର୍ପଲ।
ଏଇ ତ ମାଇଣ୍ଡ ସ୍ଥିର ନାହିଁ, ମୁଁ ସେଇଥିପାଇଁ ବ୍ଲକ୍ କରୁନି। ଲାଇକ୍ କରିବେ, ଆଉ କଣ କରିବେ କହ? ଦେଖୁଛ କଣ ହଉଛି ସିଏ?
ପକେଇଦି।
ତ ଥାଉ, ତାହେଲେ ତ ଚ୍ୟାନେଲ ଫ୍ୟାନେଲ ଖୋଲା ହବନି। ତାର ପଇସା ରୋଜଗାର ନ ହଉ, ସେ କୁରକୁରି ନ ଖାଉ, ଚକୋଲେଟ ନ ଖାଉ, କିଛି ନ ଖାଉ। ଦେଖୁଛ କଣ?
ନା, ମୁଁ ଖାଇବି।
କୋଉଠୁ ଆସିବ ପଇସା? ତୁ ଖାଇବୁ, କିଏ ଦବ? ଆମେ କୋଉଠୁ ଆଣିବୁ? କଣ ହଉଛି ଲୋ ମାସିଏ?
ପଡିଯିବୁ ଖଟରୁ। ଏଇ
ବାବା, ଟକିଆ ସେମିତି ଫୋପାଡ଼େ ନା। ତୋ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବେନି। ଯିବା, ନିଦ ଲାଗିଲାଣି, ଟାଇମ୍ 10ଟା ବାଜିଲାଣି। ଗେଲୁ ଆମର ଏଠି ଶୋଇପଡ଼ିଲା, ଟିକେ ମୋବାଇଲ ଦେଖିଦେଇକି। ଆଉ ଆଜି ତ ମାଘ ସୋମବାର ଥିଲା ନା, ପୁରା ଉପାସିଆକୁ ଉପାସିଆ ନୁହଁ, ଖାଇଥିଲି ଆଜି ମଇଦା ଚକୁଳି କରିକି ଖାଇଥିଲି। ଭଲ ଲାଗୁନଥିଲା ଗୁଡୁଲୁ ସନ୍ଧ୍ୟାବେଳେ ଯେଉଁ ଦେଇଥିଲି?
ସେଟା ଅଟା ଚକୁଳି ବୋଧେ।
ସେଇଟା ମଇଦା ଚକୁଳି, ଅଟା ପକେଇ ନଥିଲି। ମଇଦା ଆଉ ଗୁଡ଼, କଦଳୀ, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ,
କେତେ ଗୁଣ୍ଡ ପକେଇଛୁ?
ଆଉ କ'ଣ ପକେଇଥିଲି? ଆଉ କିଛି ପକେଇ ନଥିଲି। ପକେଇକି କରିଥିଲି, ଭଲ ଲାଗୁଥିଲା। ମୁଁ 3ଟା ଖରାବେଳେ ଖାଇ ଦେଇଥିଲି, ମୋତେ ବିଲକୁଲ ବି ଭୋକ ଲାଗିଲାନି। ମାନେ ଆର ସୋମବାର କିନ୍ତୁ ଭୋକ ଲାଗିଥିଲା 5ଟା, ଆଜି ଟୋଟାଲ୍ ଭୋକ ଲାଗିଲାନି। ସନ୍ଧ୍ୟାବେଳେ, ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ପରେ ତ ଆଉ ଖାଆନ୍ତିନି। ସନ୍ଧ୍ୟା ପୂର୍ବରୁ ଟିକେ କାକୁଡ଼ି, ଟମାଟର, ଗୋଟେ କମଳା, ଗୋଟେ ସେଉ, ଗୋଟେ ପିଜୁଳି ଏସବୁ ଖାଇ ଦେଇଥିଲି। କେତେ ସାରା ଖାଇଦେଇଥିଲି।
ସବୁ ଖାଇଦେଇ ଉଠେଇ ଦେଇଛି।
ଆଉ ରେଡ୍ ଟି, ନାଲି ଚା ଟିକେ ପିଆ ହେଇଥିଲା। ଆଉ ଭୋକ ନା, ରାତିରେ ତ କିଛି ଖାଇବିନି, ଖାଲି ପାଣି ପିଆ ହେଇଛି। ପୁଣି କାଲି ବି ମୋର ମାନେ ଏଥରକ ବେଳା ଖରାପ, କାଲି ମୋର ଚତୁର୍ଦ୍ଦଶୀ। କାଲି ବି ମାନେ ସେମିତି, ମାନେ କ'ଣ, ମୁଁ ତ ଚତୁର୍ଦ୍ଦଶୀରେ କିଛି ଖାଏନି, ଏମିତି ଫଳମୂଳ ଖାଇକି ରହିଯାଏ, ଜୁସ୍ ଫୁସ୍। ଦେଖିବା କାଲି କ'ଣ ହେଉଛି, ମାନେ ଭୋକକୁ ଦେଖିକି ଯାହା ହବ। ଆଉ କାଲି ରବିବାର ବି ମୁଁ ଭାତ ଖାଇନଥିଲି, ପରଟା ଭଜା ଖାଇଥିଲି ଖରାବେଳେ। ଜଣେ ମଣିଷ, ମୋ ପାଇଁ କ'ଣ ଅରୁଆ ଭାତ ରାନ୍ଧି।
ରବିବାର ଗୁଡାକ ଫାଙ୍କାରେ ପଳଉଛି।
ରବିବାର ପୂଜା ରହିଯାଉଛି। ଆଉ ସାଇବାବାଙ୍କ ପୂଜା, ସେ ପୂଜାରେ ବସିଲେ କେତେ ଶାନ୍ତି ଲାଗୁଛି ତୁ ବୁଝିପାରିବୁନି। ଶାନ୍ତି ତ ଲାଗୁଛି, କେତେ ଜିନିଷ ମାନେ ମୋର ପୂରଣ ହେଇସାରିଲାଣି ଜାଣିଛୁ।
ପଶି ଯାଇଛି ନା
ମୋର ଗୋଟାଏ ଜିନିଷ ପୂରଣ ହଉନି।
ପଶିଗଲା କି?
ହେଲା, ତୁ ତ ଗୋଟାଏ ଚିନ୍ତା, ତୋର ଆଉ କ'ଣ ଚିନ୍ତା ଅଛି କି ଆଉ?
ମୋବାଇଲରେ ପଶିଗଲାଣି, ଦେଖୁନ, ଦେଖ, ପଶିଗଲାଣି।
ମୋର ଗୋଟେ ଜିନିଷ ତୁ ଜାଣିଛୁ
ହଁ,
କାଲି ପତି ବାବୁ ରୁଟି
ଆଉ।
ଦେଖ।
ଖାଇଦେଲେ, ଆଉ ମୁଁ ଜଣେ ମଣିଷ, ମୋ ପାଇଁ ଅରୁଆ ଭାତ ରାନ୍ଧିବି?
ବାଳ ଥରେ ଥରେ ଧରେଇ ଦବନି। ଆକୁ ତାକୁ ରାତିରେ କଣ କରିକି କହିବ, କର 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 କର।
ରାନ୍ଧିଲିନି, ମୁଁ ବି ପରଟା ଭଜା ଖାଇଦେଲି। ଆଉ ରାତିରେ ଆସିକି ଉପମା ଡାଲମା ଖାଇ ଦେଇଥିଲି।
ଆଉ ସେଥିଲାଗି ଆଉ ଆଜି ତ ଆଜି ଗଲା ଅଟା ଚକୁଳିରେ, କାଲି ଚତୁର୍ଦ୍ଦଶୀ ଅଛି, କେଉଁଥିରେ ଯାଉଛି, ପରଦିନ ବୁଧବାର ଯାଇ, କାଲି ବି ଆମର ଜେଜେମା ଶାଶୁଙ୍କ ଦିନ ଅଛି।
ସବୁ ଇଏ ପଡ଼ି ପଡ଼ି।
ଏମିତିରେ ବି ଅରୁଆ କାଲି ହବ, ଅରୁଆ ପାଗ। ଆଉ ଚାଲନ୍ତୁ ଯିବା, ଏଣ୍ଡ କରିବା, ନିଦ ଲାଗିଲାଣି। ଆଜିର ବ୍ଲଗ୍ ତ ଏତେ ଖାସ୍ ନଥିଲା, ମୁଁ ଜାଣିଛି, ଗୋଟେ ଛାଡ଼ି ଦେଇଛି। ଆଉ କାଲି ୱେନେସଡେ ଅଛି, କାଲି ୱେନେସଡେ ନାହିଁ, କାଲି ଟ୍ୟୁସଡେ ଅଛି। କାଲି ମୁଁ ୱେଟ୍ ଲସ୍ ଜର୍ଣ୍ଣିର ପାର୍ଟ 1 ଭିଡ଼ିଓଟା କାଲି ମୁଁ ସୁଟ୍ କରି ଭାବିଛି। ଶୀଘ୍ର ସବୁ କାମ ସାରି ଦେଇକି ସୁଟ୍ କରିବି ବୋଲି ଭାବିଛି। ଭାବିଛି ନୁହଁ, କାଲି ଯାହା ବି ହଉ କରିବି, କାହିଁକିନା ବହୁତ ଜଣ ବହୁତ ସାରା କମେଣ୍ଟ କଲେଣି। ମୋର ଯାହା ମୋର ମାନେ ଯେଉଁ ଜିନିଷଟା ମୁଁ କରିଛି, କେମିତି କ'ଣ ହେଇଛି, ସେଇଟା ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ ସେୟାର କରିବି।
ଆଜି ପାଇଁ ଏତିକି, ବାଏ ବାଏ ବାଏ।